କିନ୍ତୁ ଯେଉଁମାନେ କାଲି କହିଲେ ଯେ ବିଟ୍ରେୟାଲ ଏବଂ ଦୁର୍ନୀତିଗ୍ରସ୍ତ, ଅତୀତରେ ସେ କ'ଣ କରିଥିଲେ? ଯିଏ କାଲି ବାଇଟଟା ଦେଇଛନ୍ତି ସେ କ'ଣ କରିଥିଲେ?
କାଲି ତ ଅତନୁ ସବ୍ୟସାଚୀ ନାୟକ ବାଇଟ୍ ଦେଇଛନ୍ତି, ସ୍ପଷ୍ଟ ଭାବରେ କହିଛନ୍ତି।
ଯିଏ ଦେଇଛନ୍ତି ଆପଣ ଜାଣନ୍ତୁ, ମୁଁ କାହିଁ କହିବି ତାଙ୍କ ନାଁ କାହିଁକି?
Sir.
You are best man to judge it. ଯେଉଁମାନେ ଏଇ ଯୁଡ଼େ ୱାର୍ଡ଼ କାଲି କହିକିରି କହୁଛନ୍ତି ଯେ ଆମର ନେତା ତାକୁ ସହ୍ୟ କରିପାରନ୍ତିନି, ତମେ କ'ଣ କରିଥିଲ ମେ ୨୯ ତାରିଖ ଦିନ? କିଏ ଥିଲା ସେଦିନ? ଯେଉଁମାନେ ଆଜି ଅଛନ୍ତି ସେ ଜାଗାରେ, ସେମାନେ ସମସ୍ତେ ସେଦିନ ପ୍ୟାରୀମୋହନ ପାଖରେ, ଆମେ ନଥିଲୁ। ପୁରା ବିଶ୍ୱାସଗ୍ରସ୍ତ ଏବଂ ସମସ୍ତେ ହେଉଛନ୍ତି ଯେଉଁମାନଙ୍କର ବ୍ୟାକବୋନ୍ ନାହିଁ, the backboneless people, they have no backbone.
sir, ବିଶ୍ୱାସଘାତ।
କାଲି ଯେଉଁମାନେ କହିଛନ୍ତି ଆପଣଙ୍କୁ, ଯେଉଁମାନେ କହିଛନ୍ତି,
ଅତନୁ ସବ୍ୟସାଚୀ ନାୟକ କଥା କହୁଛନ୍ତି।
ମୁଁ କାହିଁ କହିବି? ଆପଣମାନେ best man to judge it.
Sir, Ganesh Behera ବି କହିଥିଲେ, କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ବି କହିଥିଲେ।
ଆଜ୍ଞା, ଯେଉଁମାନେ ବି କହୁଛନ୍ତି, ମୁଁ ଆଜି କହୁଛି, ଯେଉଁ 10 12ଟି ଲୋକ ତାଙ୍କ ପାଖରେ ଅଛନ୍ତି ବର୍ତ୍ତମାନ, ଯେଉଁମାନେ କହୁଛନ୍ତି, ପ୍ରେସକୁ ମିଡ଼ିଆକୁ ଆସୁଛନ୍ତି, ସେମାନଙ୍କ ବିଷୟରେ ସାରା ଓଡ଼ିଶା ଗଳିକନ୍ଦିରେ ସବୁ କଥା ଜାଣିଛନ୍ତି। ସେମାନଙ୍କ ଚରିତ୍ର କ'ଣ, ସେମାନେ କାମ କ'ଣ କରିଛନ୍ତି ଏବଂ ସମସ୍ତଙ୍କ ପଛରେ ଏଲିଗେସନ୍ ଅଛି। ମୁଁ କହିବି, ମୁଁ ତ ଜାଣିବାରେ ସମସ୍ତଙ୍କ ବିରୁଦ୍ଧରେ ଏଲିଗେସନ୍ ଅଛି।
ଆଜ୍ଞା।
ସେଇ ଦୁର୍ନୀତିଗ୍ରସ୍ତ ଲୋକମାନେ ବର୍ତ୍ତମାନ ନବୀନ ବାବୁ ପାଖରେ ଅଛନ୍ତି।
ଆଜ୍ଞା।
ନବୀନ ବାବୁ ଯେଉଁମାନଙ୍କୁ ବାହାର କରିଛନ୍ତି, ଯିଏ ତାଙ୍କ ପାଇଁ ଥ୍ରେଟ୍ ହେବ ବୋଲି ଭାବିଛନ୍ତି, ସେଥିରେ ମୁଁ ମଧ୍ୟ ଜଣେ ଶିକାର ହେଇଛି।
ଆଜ୍ଞା।
ମୁଁ ଓଡ଼ିଶାରେ ତାକୁ ମୋତେ ଡାକି ଆଣିଥିଲେ, ଜିତେଇକିରି ଆଣିଥିଲେ।
ଆଜ୍ଞା।
ମୁଁ ଧର୍ମେନ୍ଦ୍ର ପ୍ରଧାନଙ୍କୁ ହରେଇକିରି ଆସିଥିଲି।
ଆଜ୍ଞା।
ମୋତେ ତାପରେ ମୁଁ କ'ଣ ଅନ୍ୟାୟ କରିଛି, ମୋତେ କାହିଁ କାଟିଦେଲେ? କାହିଁ କାଟିଦେଲେ?
କାହିଁ ସାର୍ କାଟିଲେ?
ଏବେ ଯେଉଁ କଥା ମୁଁ ଜାଣିନି, ଆପଣ ମୋତେ ପଚାରିଛନ୍ତି, ମୁଁ ଗେଟ୍ କହିଛି ସେତେବେଳେ।
କାହିଁକି ସାର୍ ଆପଣଙ୍କୁ କାଟିଲେ ସେତେବେଳେ? ନାଇଁ, କ'ଣ ବିଟ୍ରେ ହେଇଥାନ୍ତା ଆପଣ?
ମୁଁ କିଛି କରିନି ଆଜ୍ଞା, ମୁଁ କାହିଁକି ବିଟ୍ରେ କରିବି?
କିନ୍ତୁ ଭୟ, ସେଇ ଭୟରେ କିନ୍ତୁ ହେଇଛି।
ସେ ନିଟ୍ ଆଣ୍ଡ କ୍ଲିନ୍, ଯେଉଁମାନେ ରାଜ୍ୟର ନେତୃତ୍ୱ ନେଇପାରିବେ, ତାଙ୍କୁ ସିଧା ଅଫିସରମାନଙ୍କୁ ଖାତିର କରିବେନି, ନେତା ସହିତ ସିଧା ଚ୍ୟାଲେଞ୍ଜ କରିବେ, ସେହିପରି ଲୋକକୁ ନବୀନ ବାବୁ ରଖିବା ପାଇଁ ଚାହାନ୍ତି ନାହିଁ।
ଏବେ ସାର୍ ସେ ଅଛନ୍ତି।
ସେଇ କଥା ବି ମଧ୍ୟ ନବୀନ ବାବୁଙ୍କୁ ମୁଁ ଯାଇ ନିଜେ କହିଥିଲି ହାରିଗଲା ପରେ ଯେ ଆପଣ ପାର୍ଟିକୁ ଠିକ୍ ଭାବରେ ତିଆରି କରନ୍ତୁ, ଲୋକ ଜନସମର୍ଥନ ଆପଣଙ୍କ ପାଖରେ ଅଛି। ଆଜିର ନୁହେଁ, ଆଜିକି 2 ବର୍ଷ ହେଲା ବିଜୟ ମହାପାତ୍ରଙ୍କ ସହିତ ଆମେ ସାରା ଓଡ଼ିଶା ବୁଲୁଛୁ।